ମୁଁ ପ୍ରଦ୍ୟୁମ୍ନ କୁମାର ବିଶ୍ୱାଳ, ଡୁମାନି ଟିଭିକୁ ମୁଁ ସ୍ୱାଗତ କରୁଛି। ଗ୍ରାମରେ ଆମେ ଜାଣିବାକୁ ପାଇଥିଲୁ କି 100 ବର୍ଷର ବ୍ୟକ୍ତି ଜଣେ ଏବେ ଜୀବିତ ଅଛନ୍ତି। ତାଙ୍କର ନାମ ରାମଚନ୍ଦ୍ର କୁମାର ବରାଳ। ତାଙ୍କର ଗ୍ରାମ ବଞ୍ଚ ଗ୍ରାମ। ତାଙ୍କୁ ଆମେ ଆଜି ଭେଟିବାକୁ ଯାଉଛୁ।
ଆପଣଙ୍କ ନାଁ କୁହନ୍ତୁ।
ରାମଚନ୍ଦ୍ର ବରାଳ।
ଗ୍ରାମ?
ବଞ୍ଚ।
ଆପଣଙ୍କୁ 100 ବର୍ଷ ପୁରିଲା, ଆପଣ ଏ ଭିତରେ କ'ଣ କହିବେ?
ଆଉ କ'ଣ କରିବି ମୁଁ? ଆଉ 100 ବର୍ଷ ପୁରିଲା, ଆଉ ଚାଲିଛି, ସେମିତି ଚାଲିଛି।
ଆପଣ ନିଜର ନିତ୍ୟକର୍ମ ନିଜେ କରିପାରୁଛନ୍ତି?
କରି ହେଉଛି।
ଚାଷବାସ?
ହଁ, ଚାଷବାସ ଆଉ କିଛି କରିପାରୁନି।
ବାଡ଼ିଘର ନିଜ କାମ କରିପାରୁଛନ୍ତି?
ବାଡ଼ି ଘର କରୁଛି।
ହଁ, ଆରମ୍ଭ।
ବଡ଼ ଭାଇ ତ ମରିଗଲେ, ସାନ ମୋ ସାନ ଯିଏ ସିଏ ମରିଗଲେ, ଆଉ ମୁଁ ତ ମଝିଆ ଅଛି ଏପର୍ଯ୍ୟନ୍ତ ଆଉ।
ଆପଣଙ୍କର କେତେ ବୟସ?
ଯେତିକି ଲୋକ ଥିଲେ, ଆପଣଙ୍କ ସମବୟସ୍କ ଲୋକ ସବୁ ଅଛନ୍ତି ନା ନାହାନ୍ତି? ସେ ବି ମଲେଣି, ଆଉ କେହି ନାହାନ୍ତି?
କାଇଁ, ମୁଁ ତ ଜାଣିପାରୁନି ଆଉ କ'ଣ ତଫାତ। ଆଉ ଏମିତି ଚାଲିଛି, ଦୁଃଖ ସୁଖ ଏମିତି ଚାଲିଛି ଆଉ।
ସେବେକାର ଖାଇବା ଏବେକାର ଖାଇବା ଭିତରେ ଆପଣ କ'ଣ ତଫାତ ଅନୁଭବ କରୁଛନ୍ତି?
ଆଉ କ'ଣ, ଏମିତି ଆଉ ଦୁଃଖ ସୁଖ ତ ଖାଇବା କଥା ଆଉ ଖାଉଛେ। ସେ ଯୁଗରେ ଯାହା ଖାଉଥିଲେ ଭାତ, ଏଇଟା ସେଇ ଭାତ।
ମୋ ପରିଚୟ, ଆମ ଘର ବଞ୍ଚୋ ଆଉ ବାପାଙ୍କ ନାଁ ରାମଚନ୍ଦ୍ର ବରାଳ, ମୋ ନାଁ ସନ୍ତୋଷ କୁମାର ବରାଳ।
ଆପଣଙ୍କ ବାପାଙ୍କ ନାଁ? ବୟସ?
ବାପାଙ୍କର 101 ବର୍ଷ ହେଇଗଲା। ଆଉ ସେ ମୋର ବାପା ବୋଲି ମୁଁ ନିଜକୁ ନିଜେ ବହୁତ ଗର୍ବିତ। ମୋ ବାପାଙ୍କ ବୟସରେ ଆଉ ତ ପ୍ରାୟ କେହି ନାହାନ୍ତି। ବର୍ତ୍ତମାନ ଆମ ପଞ୍ଚାୟତରେ ମୋ ବାପା ବୟସ୍କ ହିସାବରେ ଜଣିଏ ମାତ୍ର। ଆଉ ସେ ତ
ମାନବର ସଦୃଶ ଜଣ ବୋଲାଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଇଏ ପୁରା ନିରାଟ ସତ୍ୟ କଥା। ଆଉ ସିଏ ମଣିଷ ନୁହେଁ ବର୍ତ୍ତମାନ, ସିଏ ମୁଁ ଭାବୁଛି ସେ ଦେବତା। ଚାଷ ତ ସିଏ ତା ଛୁଆଟି ଦିନରୁ ଜୀବନ ସାରା ଖାଲି କେବଳ ଚାଷ। ଚାଷ ବ୍ୟତୀତ ତାଙ୍କର ଅନ୍ୟ କିଛି ବୃତ୍ତି ଆଉ ନାହିଁ। କେବଳ ନିଜର ବୃତ୍ତି ହେଲା ଚାଷ। ଚାଷ କରିକି ସେ ଘର କରିଛନ୍ତି, ବହୁତ କାମ ବି କରିଛନ୍ତି। ପାଞ୍ଚଟା ଝିଅ ବାହାଘର କରିଛନ୍ତି। ଆଉ ତାଙ୍କର ବି ତିନି ଭାଇ। ସିଏ ବଡ଼ ଭାଇ ହରିହର ବରାଳ, ସିଏ ପ୍ରାୟ 10-12 ବର୍ଷ ତଳରୁ ସିଏ ବି ଗଲେଣି। ସାନ ଭାଇ ସିଏ ବି 10 ବର୍ଷ ତଳରୁ ଗଲେଣି, ଶିରପାଣି ବରାଳ। ଆଉ ମୋ ବାପା ସେ ମଝିଆ, 101 ବର୍ଷ ତାଙ୍କର ବର୍ତ୍ତମାନ।
କେତେ ଖୁସି ଅଛନ୍ତି?
ଖୁସି, ମୁଁ ମୋ ଖୁସି ମୁଁ ମାନେ ପ୍ରକାଶ କରିପାରୁନି, ମୁଁ ଯେତିକି ଖୁସି।
ସୁନୀଲ କୁମାର ବରାଳ, ମୁଁ ତାଙ୍କ ନାତି ହେବି। ଆକ୍ଚୁଆଲି ସିଏ ତିନି ଭାଇ ଥିଲେ, ହରିହର ବରାଳ, ରାମଚନ୍ଦ୍ର ବରାଳ, ଶିରପାଣି ବରାଳ। ହରିହର ବରାଳ ସ୍ୱର୍ଗତ 82 ବର୍ଷରେ ତାଙ୍କର ଦେହାନ୍ତ ହେଲା 2002 ମସିହାରେ। ଆଉ ଶିରପାଣି ବରାଳ 77 ବର୍ଷରେ ଦେହାନ୍ତ କଲେ। ଆଉ ଏବେ ବି ଇଏ ଆଜି ପର୍ଯ୍ୟନ୍ତ ଅଛନ୍ତି। ଇଏ ମୋତେ ଲାଗୁଛି ଆହୁରି 10-15 ବର୍ଷ ଯିବେ। ଇଏ ବହୁତ, ଏମାନେ ସବୁ ପୁଣ୍ୟାତ୍ମା, ଦିବ୍ୟାତ୍ମା। ଆଉ ଏମାନେ ତାଙ୍କ ଜୀବନରେ କାମନା, ବାସନା, ଲୋଭ, ମୋହ, ମାୟା କିଛି ନାହିଁ। ଏମାନେ ସବୁ ନିର୍ମାୟ ଲୋକ। ଆଉ ସେ ସମୟରେ ଖାଇବା ଆଉ ଏ ସମୟରେ ଖାଇବା ବହୁତ ପାର୍ଥକ୍ୟ ଅଛି। ସେ ଯୁଗର ଲୋକ ତାଙ୍କ ମନର ଭିତରେ କିଛି ମୋହ ମାୟା କିଛି ନଥିଲା। ଏ ଯୁଗରେ ଖାଲି ମୋର, ମୋର, ମୋର ହେଇକି ରହିଯାଉଛନ୍ତି। ଏଇଟା ମୋର, ସେଟା ମୋର, ସେ ଜାଗାଟା ମୋର, ଏ ଜାଗାଟା ମୋର। କିନ୍ତୁ ସେତେବେଳେ ଏ ଭାଇ ସେ ଭାଇକୁ ମାନେ ସବୁ ଦାନ କରୁଥିଲା, ନା ଭାଇ ତୁ ରଖ, ସେ ଭାଇ କହୁଥିଲା ତୁ ରଖ। କିନ୍ତୁ ଏବେ ଏ ଭାଇ କହୁଛି ଏଇ ଜାଗାଟା ମୋର, ସେ ଜାଗାଟା ମୋର, ଏ ମୋର ତୋର ହେଇକି ରହୁଛନ୍ତି।
ମମତା ରାଣୀ ବରାଳ।
ଏଇ ହିସାବରେ ଆପଣ କ'ଣ, ନିଜ ବୋହୂ ହିସାବରେ ଆପଣ କ'ଣ କହିବେ ଏ 100 ବର୍ଷ ପୂର୍ତ୍ତିକୁ ଆପଣ ଶ୍ୱଶୁର?
ତାକୁ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଦିନ ସେ ବଞ୍ଚିଛନ୍ତି। ଆଉ ହେଉଛି ଆମର ବି ଗୋଟେ ବଳ ସାହସ।
ନିଜେ କରିପାରୁଛନ୍ତି ନା?
ନିଜ କାମ ନିଜେ କରୁଛନ୍ତି, ତାପରେ ମଧ୍ୟ ବି ବାଡ଼ି ଘର ଭଲ ମନ୍ଦ କାମ ବି ସେ କରିପାରୁଛନ୍ତି। ଆମେ ବି ତାଙ୍କର କିଛି ବଳ, ସେ ସବୁ କିଛି ଆମର।
ଆପଣ ଅଛନ୍ତି?
ବହୁତ ଖୁସି। 5 ବର୍ଷ ବଞ୍ଚିଲେ ବି ଆମର କିଛି ନାହିଁ, ସେ ବହୁତ।
ରାଜେଶ କୁମାର ରାଉତ, ଜଣେ ନାଗରିକ ମୁଁ।
ଏଇ ବିଷୟରେ ଆପଣ ଯେଉଁ ରାମଚନ୍ଦ୍ର ବରାଳଙ୍କ 100 ବର୍ଷ ପୂରଣ, ଆପଣ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। 100 ବର୍ଷ ପର୍ଯ୍ୟନ୍ତ ଲୋକ ବି ଆମ ବଞ୍ଚରେ କେହି ନାହାନ୍ତି, ଏଇଭଳିଆ ଆମେ ଦେଖିନଥିଲୁ। ଆଜି ବହୁତ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କର ବହୁତ ଆଉ କିଛି ଦିନ ବି ସେ ବଞ୍ଚିଲେ ବି, ଯେତେ ଦିନ ଆୟୁଷ ଥିବ ତାଙ୍କର ବଞ୍ଚନ୍ତୁ, କିନ୍ତୁ ଏହା ଭଲ ଲାଗୁଛି। ଆଉ ଗ୍ରାମବାସୀ ତ ବହୁତ ଖୁସି ଅଛନ୍ତି। ତାଙ୍କୁ ସ୍ୱାଧୀନତା ଦିବସରେ ଡକା ହେଉଛି, ସେଥିପାଇଁ ଆମେ
କହିବୁ।
ମଞ୍ଚ ଗ୍ରାମବାସୀ ତରଫରୁ ସ୍ୱାସ୍ଥ୍ୟ ଜୀବନ କାମନା କରୁଛୁ, ଆଉ କିଛି ଦିନ ସେ ବଞ୍ଚନ୍ତୁ।